ଓକେ, ମୁଁ ନିଶ୍ଚୟ ଯାଇ ପହଞ୍ଚିବି। Yes, I will call you within 10 minutes. Yes, sure.
Excuse me, sir.
Yes.
Sir, ଆପଣ ମିଷ୍ଟର ରାଜୀବ?
ୟେସ୍, ତମେ କେମିତି ଜାଣିଲ?
ସାର୍, I am ଆଶା। ବର୍ତ୍ତମାନ ଟ୍ରେନିଂ ପିରିୟଡ଼ରେ ମୁଁ କାମ କରୁଛି। ସାର୍, ଆପଣ ଏଠିକାର ହେଡ୍ ବୋଲି ଜାଣି ଚିହ୍ନା ହେବାକୁ ଆସିଥିଲି।
ହଁ, ହେଲା ଯେ, କିନ୍ତୁ ତାର କୌଣସି ଆବଶ୍ୟକତା ନାହିଁ। ତମେ ଏକୁଟିଆ ନୁହଁ, ତମ ସହ ଆହୁରି 11 ଜଣ ଥିଲେ ତ?
Yes sir.
ସେମାନେ ତ କେହି ଆସିଲେନି, ତମେ କାହିଁକି ଆସିଲ? ତମର କିଛି ପ୍ରୋବ୍ଲେମ୍ ଅଛି କି ଅଫିସରେ?
ନାଇଁ ସାର୍, ସେମିତି କିଛି ଅସୁବିଧା ନାହିଁ। ମୁଁ ଜଷ୍ଟ ଦେଖା କରିବାକୁ ଆସିଥିଲି। ଓକେ।
ଓକେ।
ଉଫ୍।
ବେକାରିଆ। ଟ୍ରେନିଂରେ ଭଲ ଝିଅ କେହି ନାହାନ୍ତି, ଭାରି ବୋରିଂ ସେସନଟା।
କାଇଁ, କଣ ହେଲା କି? କେହି ଏଥର ପଟିଲେନି କି?
ଆରେ ଭାଇ, ଦିଟା ଯାକ କିଏ ଗୋଟା ଜାଣି ଶୁଣି ମୂର୍ଖମାନଙ୍କୁ ଟ୍ରେନରେ ବସେଇକି ଏଠିକି ପରା ପଠେଇ ଦେଇଛି। ଭାରି ଅଡୁଆ ଅଡୁଆ ଲାଗୁଥିଲା, ବୁଝିଲୁ।
କହିବା ଲୋକ ତ ଆସିଗଲା ଆଉ ଖରା ବେଳୁଆ ଚାଲାକ।
ନୁହେଁ ବୋଲି କିଏ କହିଲା? ଆଁ? ରାଜୀବ ସାର୍, ମୁଁ ଆସିଲା ଦିନରୁ ଚାଲାକ ନଥିଲି କି?
ଏବେ ବି ତୁ ଚାଲାକ, କିନ୍ତୁ
ହଁ।
ଖାଲି ବକ୍ ବକ୍ କରିବାରେ ତୁ ଏକ୍ସପର୍ଟ।
ଶୁଣନ୍ତୁ ରାଜୀବ ସାର୍, ମତେ ରଗେଇ ଦଉଛି, ମଦ ପିସେ ବକ୍ ବକ୍ କରୁଛି।
ଆଁ?
ହଁ। ସାର୍, ତା ଭିତରେ ଗୋଟେ ଝିଅ ଥିଲା, କିଏ ତ ତା ନାଁଟା କ'ଣ? ଆଶା। ଆଶା, ଆଶା କିଛି କାମ ଜାଣିନି, ସମସ୍ତଙ୍କଠୁ ଗାଳି ଖାଲି ଶୁଣୁଥାଏ। ଆଁ, ଏମାନଙ୍କୁ ସବୁ ଟ୍ରେନିଂରେ କିଏ ପାସ୍ କରେଇଲା ମୁଁ ବି ବୁଝିପାରୁନି। ରାଜୀବ ସାର୍, ତମେ ଦେଖ, ମୁଁ ରିପୋର୍ଟ କରିବି। ମୁଁ ତା ନାଁରେ ରିପୋର୍ଟ କରିବି। Seriously, I will report. ମୁଁ ତା ନାଁରେ ରିପୋର୍ଟିଂ କରିବି। ଏମାନଙ୍କୁ ସବୁ ରଖି ହବନି। ମୁଁ ରିପୋର୍ଟ କରିବି, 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 ମୁଁ ରିପୋର୍ଟ।
ଆରେ ସାଙ୍ଗ, ଏ ଶଳାଟା ଶୋଇପଡ଼ିଲା କିରେ?
I will reporting.
ଏଇଟା ମୋର ଲାଷ୍ଟ ଚାନ୍ସ। ଏବେ ମୁଁ କ'ଣ କରିବି ଜାଣିପାରୁନି। ଏଠୁ ବାହାରିଗଲା ପରେ ମୁଁ କ'ଣ କରିବି କିଛି ଚିନ୍ତା ବି କରିପାରୁନି।
ତୁ ବ୍ୟସ୍ତ ହନା, କିଛି ଗୋଟେ କରିବା ନା।
କ'ଣ କରିବା? ରୟ ସାର୍ ରିପୋର୍ଟ ଦେଇସାରିଛନ୍ତି କହିଲେ। କ'ଣ ହବ ଏବେ?
କାହିଁକି ବ୍ୟସ୍ତ ହଉଛୁ?
ଏ ଅବସ୍ଥାରେ ଗାଁକୁ ବି ମୁଁ ଯାଇପାରିବିନି।
କି ଦେଖିଦବ, ତୁ ଚୁପ୍ ରହ। ଯାହାହେଲେ ଆମେ କିଛି ଗୋଟେ ବ୍ୟବସ୍ଥା କରିବା ନା।
ଏଇଟା ସାଧାରଣ କଥା ନୁହଁ କି ତମେ କାହା ପାଇଁ ଚାକିରି ପାଇଁ ରେକମେଣ୍ଡେସନ ନେଇକି ଆସିଛ। ସେ କିଏ ରାଜୀବ?
ସେମିତି କିଛି ନାହିଁ। ମୁଁ ସେ ଝିଅର ପେପର ସବୁ ଦେଖିଲି। ସି is good, but ସେ ଆମ ସହ ତାଳ ମିଶାଇ ଚାଲିପାରୁନି। She need some time.
Look Rajiv, ଦୟା ଦେଖେଇଲେ ଆମ କମ୍ପାନୀର ଲସ୍ ହବ। ଆମ ପାଇଁ କମ୍ପାନୀଟା ଆଗ। ଏବେକାର କମ୍ପିଟିସନ କଥା ତ ତମେ ଜାଣିଥିବ।
ମୁଁ କାହାକୁ ସିମ୍ପାଥି ଦେଖୁନି ସାର୍। ଜବ୍ ପାଇଁ ଗୋଟେ କମ୍ପାନୀ ତାକୁ ଟ୍ରେନିଂ ଦେଇ ଏଠି ପଠେଇଛି। ଯଦି ତାକୁ ବାହାର କରିଦେବାର ଥାନ୍ତା, ତେବେ ତାକୁ ଏଠିକି ପଠେଇଥାନ୍ତା କାହିଁକି କହିଲେ? ତା ଛଡ଼ା ଆପଣ ତ ନିଜେ ସିଲେକ୍ସନ ସମୟରେ ଥିଲେ ନା?
Yes, that time she done well.
ତାହେଲେ ତାଙ୍କୁ ଗୋଟେ ଚାନ୍ସ ଦେବାନି କାହିଁକି? ସାର୍ଙ୍କର ଯଦି ଇଚ୍ଛା ନାହିଁ, ତେବେ ମୁଁ ହେଡ୍ ଅଫିସ୍ ସହିତ କଥା ହେଇଯିବି।
2 weeks, let's see.
ହୁଁ। ସରି, ମୁଁ ଗୋଟେ କାମରେ ବ୍ୟସ୍ତ ଥିଲି, ମୋ ଫ୍ୟାମିଲି ବିଷୟରେ। ନୋ, ପ୍ଲିଜ୍, ଏ କାମ ପାଇଁ ମୋତେ ଜମା ଡାକିବନି। Okay, thank you.
Thanks.
Thanks କ'ଣ ପାଇଁ?
ମତେ ଆଉ ଗୋଟେ ଚାନ୍ସ ଦେଇଥିବାରୁ।
ଓ, ସେଇଥିପାଇଁ। ତମେ ଜଣେ ଭଲ ଝିଅ, ବଟ୍ କାମ ସବୁବେଳେ ବୋକିଙ୍କ ପରି କରୁଛ। ଏବେ ମୋ କଥା ଶୁଣ, ଠିକ୍ରେ ଧ୍ୟାନ ଦିଅ। ମାତ୍ର ଏବେ 2 ୱିକ୍ସ, ଏଇ 2 ସପ୍ତାହ ଭିତରେ ତମକୁ କାମ କରିବାକୁ ହବ। ଯଦି ୟା ଭିତରେ ତମେ ଭଲ କାମ କଲ, ତାହେଲେ ମୋର ଇଜ୍ଜତ ରହିବ। ଓକେ? ହୁଁ।
ଓହ, thanks କହିଦେଲି ବୋଲି କେତେ ଫୁଟାଣି ଦେଖାଉଛି ଦେଖ।
ତମେ କ'ଣ ମୋତେ କିଛି କହିଲ?
Nothing sir.
ତା ପରଠୁ ସେ ମୋ ସାଙ୍ଗରେ କାମ କଲା।
କିନ୍ତୁ ଭୁଲ ଭାଲ କାମ ସବୁବେଳେ କରେ। ତା ସହ ବେଶୀ ମିଶିଲା ପରେ ଜାଣିଲି ସେ ଗୋଟେ ଗରିବ ଝିଅ, କିନ୍ତୁ ତା ଭିତରେ ରାଗ ଆଉ ଜିଦି ବହୁତ ଅଧିକ ଥିଲା। ତା ସହ କଥା ହେଇ ତାକୁ ନିଜର ନିଜର ବୋଲି ଲାଗୁଥିଲା। ବହୁ ବର୍ଷ ହେଲା ତାକୁ ଯେମିତି ମୁଁ ଚିହ୍ନିଛି ସେଇଭଳି ଲାଗୁଥିଲା। ତାର କିଛି ଗୁଣ ମୋ ମା ଗୁଣ ସହିତ ମିଶୁଥିଲା। ସେ ରାଗିଲା ବେଳେ ମୋତେ ଲାଗେ ଯେମିତି ମୋ ମା ମୋ ଆଗରେ ଠିଆ ହେଇଛି। ସବୁବେଳେ ତାକୁ ମୁଁ ମୋ ପାଖରେ ଦେଖିବାକୁ ଚାହୁଁଥିଲି। ଆଶା, ସେ ଜାଣିନି ଯେ ସେ ଆସି ମୋ ମନରେ ରହିଗଲାଣି। ସେ ମୋତେ ଧୀରେ ଧୀରେ ବହୁତ ଭଲ ଲାଗିଲାଣି। ସବୁଦିନ ପରି ସେଦିନ ବି ସକାଳୁ ଉଠି ନିତ୍ୟକର୍ମ ସାରିଲି। ଅଫିସ ଯିବାକୁ ଇଚ୍ଛା ହେଉଥିଲା। ସବୁକିଛି ଭଲରେ ଭଲରେ ଚାଲିଥିଲା। ଏହି ସମୟରେ ହଠାତ୍ ଗାଁର ମାମୁଁ ଆଉ ତାଙ୍କ ପୁଅ ଆସି ପହଞ୍ଚିଗଲେ। ମୁଁ ଅଫିସ ଯାଉ ଯାଉ ସେ ମୋତେ ଡକେଇଲେ।
ରାଜୀବ ଆସିଲାଣି।
କ'ଣ ହେଲା ମାମୁଁ? କାମ ଥିଲା ଯଦି ଅଫିସ ଆସିଲନି, ଏଠି କାହିଁ ଡାକିଲ?
ସବୁ କଥା ଅଫିସରେ କହିହେବନି ବୋଲି ଡାକିଲି।
ହେଲେ ମୁଁ କିଛି ବୁଝିପାରୁନି।
Hello, I am advocate Harish. ମୁଁ ହେଲି ତମ ଭିଣେଇଙ୍କ ଓକିଲ, ୟାଙ୍କ ସହିତ ଆସିଛି। ତମ ଭିଣେଇ ହାଇକୋର୍ଟରେ ତମ ନାଁରେ ଗୋଟେ କେସ୍ କରିଛନ୍ତି।
ତମେ କ'ଣ ପାଇଁ କିଛି କହୁନ? ତମକୁ ଆମେ ସାଙ୍ଗରେ କ'ଣ ପାଇଁ ଆଣିଥିଲୁ?
ଆଜିବା ସେପଟେ ଯାଇ କଥା ହବା।
ଏଠି କ'ଣ ଚାଲିଛି? ସେ କୋଉ କେସ୍ କଥା କହୁଛନ୍ତି? ଆଉ ତମ ସହିତ ସେ ଏମିତି କଥାବାର୍ତ୍ତା କାହିଁ କରୁଛନ୍ତି?
45 ଏକର ଜାଗା ତା ନାଁରେ କରିବାକୁ କହୁଛି। ସେଥିରେ ବି ସେ ଭାଗ ନେବ ବୋଲି କହୁଛି। ଜାଗା ତା ନାଁରେ ଅଛି, ନ କଲେ ସେ କେସ୍ କରିଦେବ କହୁଛି।
ମା ମଲା ବେଳେ ତ ସମସ୍ତଙ୍କ ନାଁରେ ସମାନ ଭାଗ କରିଦେଇ ଯାଇଥିଲେ। ଏବେ ହଠାତ୍ ଇଏ କ'ଣ ହେଉଛି?
ତୋ ଘର ଆଗରେ ଗୋଟେ ବଡ଼ କାମ କ'ଣ ହବାକୁ ଯାଉଛି, ସେଇଥିପାଇଁ ସେ ଜାଗାର ମୂଲ୍ୟ ବଢ଼ିଯିବ। ରିଅଲ ଇଷ୍ଟେଟ ଲୋକ ସେଠି ବୁଲାବୁଲି କରୁଛନ୍ତି। ତୋ ଜମିଟା ବିକ୍ରି ହେଇଛି କି ନାହିଁ ସେମାନେ ପଚାରିକି ବୁଝୁଛନ୍ତି। ଆଉ ଯେଉଁମାନେ ତୋ ପାଖକୁ ଆସିଥିଲେ ତୁ ତାଙ୍କୁ ମନା କରିଦେଲୁ, ସେଇଥିପାଇଁ ରଙ୍ଗ ଦେଖେଇ କେସ୍ କରିବ ବୋଲି କହୁଛି। ଆଉ ସେ ଓକିଲଟା ବି ତାରି ଲୋକ।
ଏକଥା କ'ଣ ସାନ ଭଉଣୀ ଜାଣିଛି?
ସାନ ଭଉଣୀ, ବଡ଼ ଭଉଣୀ ସମସ୍ତେ ଏକଥା ଜାଣିଛନ୍ତି। ସବୁ ଭିଣୋଇମାନେ ମିଶିକି ଏସବୁ କରୁଛନ୍ତି। ମୁଁ କାଳେ ତୋତେ ଏସବୁ କଥା କହିଦେବି ବୋଲି ଘରେ ସମସ୍ତେ ମୋ ସହିତ ଝଗଡ଼ା କରୁଛନ୍ତି। କେବଳ ତୋରି ଦୟାରୁ ଆମ ଘର ପରିବାର ଚଳିଯାଉଛି। ସବୁ ଧନ ସମ୍ପତ୍ତି ମଦ ପିଇ ନଷ୍ଟ କରି ଶେଷରେ ମୋ ଘର ବି ଚାଲି ଯାଇଥିଲା। ସବୁ ତୋରି ଦୟାରୁ ହେଇଛି ରେ ବାବା, ନହେଲେ ମୋ ପରିବାର ଆଜି ଏଠି ନଥାନ୍ତା ରେ। ତୁ ଯଦି ସେତିକି ଦୟା କରିନଥାନ୍ତୁ ବାବୁ, ଆମେ କେହି ବି ବଞ୍ଚି ନଥାନ୍ତୁ ରେ ବାବା। ତୋ ଋଣ ଆମେ ଶୁଝିପାରିବୁନି।
ଭାବୁଛି ଏବେ ତମେ ସବୁ ବୁଝି ଯାଇଥିବ ରାଜୀବ। 45 ଏକର ଜମି ଉପରେ ସେମାନଙ୍କର ବି ଅଧିକାର ଅଛି।
ଟିକେ ରୁହନ୍ତୁ। ମୋ ବାପା ମରିଗଲା ବେଳକୁ ଆମ ତିନି ଭାଇ ଭଉଣୀକୁ ସମାନ ଭାବରେ ଭାଗ ଦେଇଯାଇଥିଲେ। ଭଉଣୀଙ୍କ ବାହାଘରରେ ବି ଯୌତୁକ ଆଉ ସମ୍ପତ୍ତି ଦେଇଥିଲେ। ଏବେ ତମେମାନେ ଯୋଉ ବାହାନା ଦେଖାଉଛ, ମୁଁ ସେସବୁ ବୁଝିପାରୁଛି। ସେ ଜାଗା ଉପରେ ମୋ ବାପା ମାଙ୍କର ସମାଧି ଅଛି, ତେଣୁ ସେ ଜାଗାକୁ ମୋ ଭଉଣୀ କିମ୍ବା ଭିଣେଇ କାହାକୁ ବି ଦେଇପାରିବିନି। That is final.
ତା ମାନେ ଆମେ କହିଲେ ତୁ ଶୁଣିବୁନି ତ? ତୁ କେମିତି ଜାଗା ଦବୁ ସେ ବାଟ ଆମକୁ ଜଣା ଅଛି।
ହଁ।
ଇଏ ତ ଅଜୀବ ଲୋକ।
ଏବେ ତା ବାଟ କରିବାକୁ ପଡ଼ିବ।
ହ୍ୟାଲୋ।
ରାଜୀବ, ସମସ୍ତେ ଧୋକା ଦେଲେ ରେ।
କ'ଣ ହେଲା ମାମୁଁ, କ'ଣ ହେଲା?
ଶୁଣ ରାଜୀବ, ତୋ ବିରୁଦ୍ଧରେ ତୋ ଭଉଣୀମାନେ ବି କେସ୍ କଲେ।
କରନ୍ତୁ ମାମୁଁ, ଏଠି ବି ଭଲ ଓକିଲ ଅଛନ୍ତି, ମୁଁ ବି ସେ କେସ୍ ଲଢ଼ିବି। ସେ ଜମିରେ ମୋ ମାର ଆତ୍ମା ଅଛି। ଆଉ ଜାଣିଛ, ମୁଁ ସେଠିକି ଗଲେ ମୋତେ ଲାଗେ ମୋ ମା ସେଠି ମୋତେ ଦେଖୁଛି ବୋଲି।
ସିଏ ତ ମା ନୁହେଁ ବୋଲି ସେମାନେ କହୁଛନ୍ତି।
କ'ଣ ହେଲା? କ'ଣ କହିଲ?
ତୁ କୁଆଡ଼େ ତାଙ୍କ ନିଜ ଭାଇ ନୁହଁ। ତୋ ବାପା ତୋତେ ପୋଷ୍ୟ ପୁତ୍ର କରିକି ଆଣିଥିଲେ, ଆଉ ତୁ ମାକୁ ଓଢ଼େଇ ସେ ସମ୍ପତ୍ତି ତୋ ନାଁରେ କରିଦେଇଛୁ ବୋଲି କହୁଛନ୍ତି। ଆଉ ତୋ ମା ମରିନଥିଲା, ତୁ ତାକୁ ମାରିଦେଇଛୁ। ଦେଖ ରାଜୀବ, ତୁ ଭାବିଲା ଭଳି ସେମାନେ ଏତେ ସରଳ ନୁହନ୍ତି। ସେମାନେ ବିଶ୍ୱାସଘାତକତା କରିଛନ୍ତି ତୋ ସହିତ।
ହଁ, ଆରେ ଗାଡ଼ି ରଖ ରଖ।
ରଖୁଛି ରଖୁଛି।
Thank you.
ହେଲା ହେଲା।
ଇଆଡ଼େ କୁଆଡ଼େ ଆସିଥିଲ ଆଜି? ଅଫିସରେ ଦେଖା ହେଇନି ତ। ଏଇଟା କୋଉ ଜାଗା? ଅଟୋ ବାଲା ବି ଜାଣିନାହାନ୍ତି ଏଇଟା କୋଉ ଜାଗା ବୋଲି। ସାର୍ କାହାକୁ ଦେଖା କରିବାକୁ ଆସିଥିଲେ ଏଠିକି? ଦେଖ, ବର୍ଷା ଉଠେଇଲାଣି, ଆସ ଯିବା। ବର୍ଷା ପୂର୍ବରୁ ଘରେ ପହଞ୍ଚିବାର ଅଛି। ବର୍ଷାରେ ମତେ ଜ୍ୱର ହେଇଯିବ। ଆସ ଯିବା, ଆସ ଆସ ଯିବା। ହଁ ବସ, ହଁ ବସ, ହଁ।
ଏଠି ବଢ଼ିଆ ବର୍ଷା ହେଉଛି, ଆଉ ସେଠି ବର୍ଷା ନାହିଁ। ପାଣିପାଗକୁ ଭରସା ନାହିଁ। କ'ଣ? ଗୋଟେ ମିନିଟ୍, ଗୋଟେ ମିନିଟ୍, ମୁଁ ଟିକେ ପରେ କଲ୍ କରୁଛି। ଆରେ ମୋତେ ତ କାହିଁ କିଛି ଠିକ୍ ଲାଗୁନି। ଆରେ ଏଇଟା କୋଉଠୁ ପାଇଲ?
କୋଉ ଗୋଟେ ଜଙ୍ଗଲ ରୋଡ, ବାଇକରେ ପେଟ୍ରୋଲ ସରିଯାଇଥିଲା, ସେ ବସିଥିଲେ।
ଜଙ୍ଗଲ ରୁଟ୍, ତାହେଲେ ତ କିଛି ଗୋଟେ କଥା ଅଛି ନା?
ଯାଅ ଯାଅ, ରାଜୀବ ସାର୍ ତୁମ ଭଳି ନୁହନ୍ତି।
ମୋ ଭଳି ମାନେ କ'ଣ?
ଓ, ତମ ନାଁ ରାୟ ଖୁଣ୍ଟିଆ ହବାର ନଥିଲା।
କ'ଣ?
ପ୍ରେମ ଖୁଣ୍ଟିଆ ହବାର ଥିଲା।
କ'ଣ କ'ଣ କହିଲୁ?
ପ୍ରେମ ଖୁଣ୍ଟିଆ, ପ୍ରେମ ଖୁଣ୍ଟିଆ।
କ'ଣ କହିଲା? ପ୍ରେମ ଖୁଣ୍ଟିଆ। ହ୍ୟାଲୋ, ହଁ ହ୍ୟାଲୋ, ଶୁଣ, ତମକୁ ଚିକେନ ଖାଇବାକୁ ଭଲ ଲାଗେ ନା ମଟନ ଖାଇବାକୁ ଭଲ ଲାଗେ? ମତେ କିନ୍ତୁ ମଟନ ଖାଇବାକୁ ଭଲ ଲାଗେ।
ହ୍ୟାଲୋ।
ଏବେ ଭାରି ଭାଉ ଦେଖାଉଛ ନା?
କିଏ, ଚିହ୍ନି ପାରିଲିନି।
ଓ, ଏବେ ମତେ ଚିହ୍ନି ପାରୁନ ତମେ?
ଆଶା ନା?
ମୋ ଭାଗ୍ୟ ମତେ ଭୁଲିନ।
କ'ଣ ପାଇଁ ଫୋନ୍ କଲ? କିଛି ଦରକାର ଥିଲା?
ସକାଳେ ମୁଁ ତମକୁ ଅଫିସରେ ଦେଖିପାରିନଥିଲି ତ ସେଇଥିପାଇଁ ଫୋନ୍ କରିଥିଲି।
ମରିନି ମୁଁ, ବଞ୍ଚିଛି ଯାଏଁ।
ମୁଁ ବହୁତ ଖୁସି।
Okay, thanks.
ପୁଣି କ'ଣ ଦରକାର?
ଫୋନ୍ କାହିଁ କାଟିଦେଲ?
ଓକେ, ମୋ ପାଖରେ କ'ଣ କାମ, କ'ଣ ଦରକାର କୁହ।
ମୁଁ
ଅଫିସରେ ପୁଣି ସମସ୍ୟା କିଛି ହେଲା କି?
ମୁଁ ତ ସେ କଥା କିଛି କହିନି।
ଆଚ୍ଛା, ଗଲାଥର ପରି ଅଫିସରେ ମୋ ପାଖରେ କିଛି କାମ ଅଛି କି? ଅଙ୍କେଇ ବଙ୍କେଇ କୁହ ନା, ସିଧା ସିଧା କୁହ।
ଏସବୁ କଥା କିଏ କହିଲା?
କେହି ବି କହିନାହାନ୍ତି। ଦରକାର ଥିଲେ ସମସ୍ତେ ଖୋଜିବେ ଆଉ ପଚାରିବେ, ନହେଲେ କେହି ବି ମୁହଁକୁ ଚାହିଁବେନି।
ଆଚ୍ଛା, ମତେ କ'ଣ ତମେ ସେଇଭଳି ଭାବୁଛ?
ତମେ ନୁହଁ, ପ୍ରାୟ ଲୋକ ସେଇଭଳି। ଦରକାର ବେଳେ ସେମାନେ ଗଧ ପାଦ ବି ଧରିନେବେ।
ମୁଁ ତ ଏପର୍ଯ୍ୟନ୍ତ କିଛି ବି କହିନି।
ତମେ କୋଉଠି କଲ୍ କରିଛ? ତମେ ତ ମିସ୍ କଲ୍ କରିଦେଲ, ମୁଁ କଲ୍ କରିଛି।
ଓ, ତାହେଲେ ସରି।
ହୁଁ ହୁଁ ହୁଁ।
କେତେବେଳେ ମୋ କାମ ପାଇଁ ମୁଁ ତମ ପାଦ ଧରିଥିଲି?
ହୁଁ।
କୋଉଦିନ ବସ୍କୁ ରେକମେଣ୍ଡେସନ ଦବାକୁ କହିଥିଲି?
ସରି, ମୁଁ ସେ ଅର୍ଥରେ କିଛି କହିନାହିଁ।
ତାହେଲେ ଦରକାର ପଡ଼ିଲେ ସମସ୍ତେ ଗଧପାଦ ଧରନ୍ତି ବୋଲି ବହୁତ କଥା ଶୁଣଉଥିଲେ ମତେ, କ'ଣ ପାଇଁ ଟିକେ କୁହ ତ?
କାଲି ମୁଁ ଟିକେ ଟେନ୍ସରେ ଥିଲି, ସେଇ ସମୟରେ ତମେ ଫୋନ୍ କରିଥିଲ ତ, ସୋ ଇଆଡ଼ୁ ସିଆଡ଼ୁ କ'ଣ ଟିକେ କହିଦେଇଛି ତମକୁ।
ତମେ ସେଭଳି ଝିଅ ବହୁତ ଦେଖିଥିବ, but I am not like that.
Okay okay, ମୋର ଭୁଲ ହେଇଛି, I am sorry. ସେଇଦିନଠାରୁ ତାର ମୋର ସମ୍ପର୍କ ବହୁତ ଭଲରେ ବିତିଲା ଆଉ ମୁଁ ଖୁସିରେ ମଧ୍ୟ ଥିଲି। ସେଦିନ ମୁଁ ତାକୁ ଡାକିବାକୁ ଚାହୁଁଥିଲି, କିନ୍ତୁ ତାର ଫୋନ୍ ବିଜି ଥିଲା। ମୁଁ ବହୁତ ଥର ଟ୍ରାଏ କଲି, କିନ୍ତୁ ପ୍ରତ୍ୟେକ ଥର ଫୋନ୍ ବିଜି ଦେଖାଉଥିଲା। ସେ କାହା ସହିତ ଏତେ ସମୟ କଥା ହେଉଛି ଭାବି ମୁଁ ପୁଣି ଥରେ ଫୋନ୍ କଲି, ହେଲେ ସେତେବେଳେ ତା ଫୋନ୍ ସୁଇଚ୍ ଅଫ୍ କହିଲା। ତା ପରଦିନ ସକାଳୁ ଯାଇ ଅଫିସରେ ପଚାରି ଭାବି ଅଫିସ ପହଞ୍ଚିଲା ବେଳକୁ ସେ ଅଫିସ ଆସିନଥିଲା। ଆଶା ଆସିନି କି?
ସେ ଗାଁକୁ ଯାଇଛି ସାର୍।
କ'ଣ ଏମିତି ଜରୁରୀ କାମ ପଡ଼ିଲା?
ସେଇଟା ମୁଁ ଜାଣିନି ସାର୍।
ହୁଁ, ଓକେ। ପହରଦିନ ଠାରୁ ଆଜି ସକାଳ ପର୍ଯ୍ୟନ୍ତ ମୁଁ 36 ଥର ଫୋନ୍ କରିସାରିଲିଣି। ତମେ କ'ଣ ପାଇଁ ଫୋନ୍ ଉଠାଉନଥିଲ?
ମୁଁ କହିଥିଲି ଫୋନ୍ କରିବାକୁ।
ଜଣେ ଲୋକ ଫୋନ୍ କରିଛି ମାନେ କିଛି ଦରକାରୀ କାମ ଥାଇପାରେ, ୟା ଭାବିକି ଫୋନ୍ ଉଠାଇ ପାରିଥାନ୍ତ।
ମୋର ଜମା ବି ଇଚ୍ଛା ନଥିଲା, ଆଉ ଫୋନ୍ ଉଠେଇବି ନ ଉଠେଇବି ସେଇଟା ମୋର ଇଚ୍ଛା।
ଓ, ବୁଝିଗଲି। ସେଦିନ ତମ ଫୋନ୍ଟା ଏତେ କ'ଣ ପାଇଁ ବିଜି ଥିଲା ମୁଁ ବୁଝିଗଲି। ଏବେ ପୁରା କନଫର୍ମ ହେଇଗଲି।
କ'ଣ ବୁଝିଗଲ?
କ'ଣ ବୁଝିବି? ତମ ସହ କଥା ହେବା ପାଇଁ ଆଉ ବୋଧେ କିଏ ମିଳିଯାଇଛି।
ହଁ, ମୋର ବହୁତ ଲୋକ ଅଛନ୍ତି। ମୁଁ ଯାହା ସାଙ୍ଗେ ଗପିଲେ ତମେ କିଏ ପଚାରିବାକୁ?
ମୁଁ ଗୋଟେ ମୂର୍ଖ। ତମର କ'ଣ ହେଇଯାଇଥିବ ଭାବି ସକାଳୁ ସକାଳୁ ଦୌଡ଼ିକି ଚାଲି ଆସିଲି ତମକୁ ଦେଖିବାକୁ। ମହାମୂର୍ଖ ମୁଁ।
କ'ଣ ହେଲା?
ବସି ପଡ଼, ବସି ପଡ଼, ବସି ପଡ଼, ବସି ପଡ଼।
ଆସିଗଲେ ମଣିଷକୁ ହଇରାଣ କରିବାକୁ।
Akash, I am very serious. Do you know? Let me. Nitu ନୁହଁ, ଗଲା ସପ୍ତାହରେ ମୁଁ ଆଉ ଶରଣ୍ୟା କଥା ହଉଥିଲୁ। ଦୁହେଁ ଦୁହେଁଙ୍କୁ ଭଲ ପାଉଥିଲୁ। ତାର ମୋର ଜାତି ଅଲଗା ଅଲଗା ହେଲେ ବି, but true love, badly, deeply I love her. ଆମ ଦୁହିଁଙ୍କ ବିବାହ ତୁମମାନଙ୍କ ପାଇଁ ଉଦାହରଣ ହେବ। My life is my message. ଏଇଟା ମୁଁ କହୁନି, ସାକ୍ଷାତ ଗାନ୍ଧୀ କହିଛନ୍ତି। ଏଇଟା ତ ନିଶ୍ଚିତ ହବ। ମୋ ମନ କହୁଛି ନାଁରେ ତାର ଐଶ୍ୱର୍ଯ୍ୟ ଅଛି। ଲକ୍ଷ୍ମୀ ରାୟ, ଲକ୍ଷ୍ମୀ ରାୟ।
ଲକ୍ଷ୍ମୀ ରୟ, ସେଇଟା ତ ଫିଲ୍ମ ହିରୋଇନର ନା।
ହେଲେ କ'ଣ ହେଲା? ଇଏ ନା ଇଏ ସହିପାରୁନି।
ହଁ, ସହନି, କିନ୍ତୁ ଶରଣ୍ୟା, ରଶ୍ମି ଏମାନେ ସବୁ କଣ?
ଓ, ସେ ସବୁ ବେକାର। ଆବେ, ସେମାନେ ସବୁ ମୋ ବାପାର ଧନ ସମ୍ପତ୍ତି ଆଉ ମୋ ସୁନ୍ଦରତା ଦେଖି ମୋ ପଛରେ ବୁଲୁଥିଲେ। ମୋ ମତରେ ଯିଏ ଆମ ଧନ ସମ୍ପତ୍ତି ଆଉ ସୌନ୍ଦର୍ଯ୍ୟ ଦେଖି ଆମ ପଛରେ ଗୋଡ଼େଇବେ, ସେମିତି ଝିଅକୁ ଆମେ ଜମା ବି ବାହା ହେବା ଉଚିତ ନୁହେଁ।
ଝିଅମାନଙ୍କୁ ତୁ କଣ ଭାବୁଛୁ କିରେ? ସେମାନେ ଯଦି ତାଙ୍କ ଲୁହ ବାହାର କରିବେ ନା, ତ ଜୀବନଟା ନଷ୍ଟ ହେଇଯିବ।
ଥାଉ ତାଙ୍କ ଅଭିଶାପ ଫଭିଶାପ। ମୁଁ ଭଲ ପାଉଥିବା ଝିଅ ଭିତରୁ ଗୋଟେ ବି ଝିଅ ତୁ ଭଲ ବୋଲି କହିପାରିବୁ ନା ମୁଁ ଭଲ ବୋଲି କହିପାରିବି? ଆଜି ମୋ ସାଙ୍ଗରେ ବୁଲିଲେଣି, କାଲି ତୋ ସାଙ୍ଗରେ ବୁଲିଲେଣି, କାଲି ତା ସାଙ୍ଗରେ ବୁଲିଲେଣି, କାଲି ତା ସାଙ୍ଗରେ ବୁଲିଲେଣି। ତୁ ମତେ କାହିଁ ଏମିତି କଥାବାର୍ତ୍ତା କରୁଛୁ? କାଲି ଲୁହ ପଡିଯିବ, ଲୁହ ପଡିଯିବ।
ତ ଜୀବନଟା ନଷ୍ଟ ହେଇଯିବ।
ଭଦ୍ର ଲୋକଟା ତ। ଫୋନ ଆସିଲାଣି। ହ୍ୟାଲୋ।
ଗାଁରୁ କେବେ ଫେରିଲେ?
ସକାଳେ।
କ'ଣ ହେଲା?
କେସ୍ ମୁଁ ଜିତିଲି।
ତାହେଲେ ପାର୍ଟିଟା ହବ?
କେସ୍ରେ ସିନା ଜିତିଗଲି, କିନ୍ତୁ ଲାଇଫରେ ହାରିଗଲି। ଭଉଣୀମାନେ ମୋର ଆମର କେହି ଭାଇ ନାହିଁ କହି ଚାଲିଗଲେ। ମରିଗଲେ ବି ଏ ଦୁଆର ମାଡ଼ିବୁନି ବୋଲି କହିଲେ। ସୋ ମୋର ଆଉ କେହି ନାହାନ୍ତି, ମୁଁ ଏକା। ଟିକେ ପଚାରିବାକୁ ବି କେହି ନାହାନ୍ତି ମୋ ପାଖରେ।
ଏମିତି ଛୋଟ ପିଲା ପରି କ'ଣ ହଉଛ? ସବୁ ଠିକ୍ ହେଇଯିବ।
କେହି ନାହାନ୍ତି ଆଉ ମୋର, ଥିଲା ଲୋକ ବି ଛାଡ଼ି ଚାଲିଗଲେ।
ସେମିତି କିଛି ନାହିଁ, ସେମାନେ ସମସ୍ତେ ଫେରି ଆସିବେ। ସେମାନେ ସବୁ ନିଶ୍ଚୟ ତମ ପାଖକୁ ଆସିବେ, ତମେ ଖାଲି ଦେଖ।
ତମେ ଆସିବ?
ଏମିତି ମଜାକ କରନି।
ମଜାକ ନୁହଁ, ସେମାନେ କେହି ନ ଆସିଲେ ଦୁଃଖ ନାହିଁ, ହେଲେ ତମେ ଆସିବ?
ମୋର ସିଆଡ଼େ କାମ ବାକି ପଡ଼ିଛି।
ଆଉ କିଛି କହିଲାନି?
ନାଇଁ, ଆଉ କିଛି ନାହିଁ।
ତୁ ପଚାରିଲୁନି, କଥା ଆଦାୟ କରିପାରିଥାନ୍ତୁ। ଆରେ କିଛି ବି କହି ଠିକ୍ କରିଥାନ୍ତୁ।
ନାଇଁ।
କିଛି ବି ତୁ ଆଉଥରେ ପଚାରି ଦେଖ, ତା ମନରେ କ'ଣ ଅଛି ଜାଣିପାରିବୁ। ଆରେ ପଚାରିଲେ ସିନା ବୁଝିବୁ।
ଛେ, ଏଇଟା ପୁରା ବେକାର ହେଇଗଲା। ବସ୍ର ପାର୍ଟି ଥାଇକି ବି ଗୋଟେ ବୁନ୍ଦା ପିଇ ପାରିଲିନି।
ଆରେ ଗୋଟାଏ ଦିନ ତ ପିଇବା ଛାଡ଼।
ଏଇ, ଗୋଟେ ଦିନ ନ ଗାଧେଇ ରହିପାରିବି, କିନ୍ତୁ ନ ପିଇକି ରହିପାରିବିନି, ବୁଝିଲୁ?
ହଁ, ଆମେ ଜାଣିଛୁ।
ଖାଇବା ଆଣିବାକୁ ଯାଉଛି, କାହାର କ'ଣ ଦରକାର କୁହ।
ପିଇବା ପାଇଁ ତ ମିଳିଲାନି, ମୋ ପାଇଁ MBA ନେଇ ଆସିବୁ।
MBA? ମୁଁ ଡିଗ୍ରୀ ଆଣିବାକୁ ଯାଉନି, ମୁଁ ଖାଇବାକୁ ଆଣିବାକୁ ଯାଉଛି।
ଭାଇ, MBA ମାନେ ମଟନ ବିରିୟାନୀ।
ଓହୋ, MBA କୁ ମଟନ ବିରିୟାନୀ କହନ୍ତି କି? ତାହେଲେ ମୋ ପାଇଁ ଗୋଟେ MD ଆଣିଦେ।
MD? ସେଇଟା କୋଉ ଅଫିସରୁ ଆଣିବି?
MD କହିଲେ ମସଲା ଦୋସା।
ଓ, ୟାର ବାପା ପୂର୍ବରୁ ହୋଟେଲରେ ଥିଲା ତ।
ଓ, ସେମିତି ହେଲେ ସାରଙ୍କ ପାଇଁ DC ଆଣିବେ କି?
ତା ମାନେ?
ଦୋସା ଚଟଣି।
ଆବେ ତୁ ବି ଶିଖିଗଲୁ? ତତେ ଦେଖିଲେ ତ ସେମିତି କିଛି ଲାଗୁନି।
ସେମିତି କିଛି ନୁହଁ।
ଆରେ ଏତେ ସବୁ କରିବା ଅପେକ୍ଷା ଗୋଟେ ରୋଷେଇ ଆଣି ରଖିଦେଲେ ହନ୍ତାନି? ଏତେ କଞ୍ଜୁସ କୋଉଠିକାର। Hello sir, hello sir, hello sir, hello sir.
ତମେମାନେ ବସ, ଆମେ ଯାଇ ଖାଇବା ନେଇ ଆସୁଛୁ। ଓକେ?
ହଁ, ନେଇକି ଆସୁଛି।
ଚାଲ ଯିବା।
ସାର୍, ଗୋଟେ ମିନିଟ୍ ସାର୍, ଆସିଲା ବେଳେ ଗୋଟେ ସାର୍।
ତା ସହିତ କାଜୁ ଆଉ ବରଫ ନେଇ ଆସୁଛି।
ମାରିବି ଗୋଟେ ଜିନିଷ।
ତାପରେ ଆମେ କ'ଣ କହିଲୁ?
ଏଇଟା ତ ନିଶ୍ଚିତ ହବ, ମୋ ମନ କହୁଛି।
ଯାବେ ଛତରା। ଆଶା, ସେ କ'ଣ କହିଲା?
ଉତ୍ତର କିଛି ଦେଇନି, ବଦଳରେ ଗୋଟେ SMS ପଠେଇଛି।
ମୁଁ ସେଇଟା କହିବି। ରାଜୀବ ସାର୍ଙ୍କୁ ମୁଁ ମୋର ଭଲ ବନ୍ଧୁଟିଏ ଭାବୁଥିଲି। ଗୋଟିଏ ଝିଅ ଜଣକ ସାଙ୍ଗରେ ବେଶୀ ମିଶିଲେ କ'ଣ ତାକୁ ପ୍ରେମ ବୋଲି କହିହେବ? ଭୁଲ ବୁଝୁଥିବା ଲୋକ କି ଆପଣ ସାର୍? ସେ ଝିଅ ମତେ ଆପଣଙ୍କ ଭଉଣୀ ଭଳି କ'ଣ ଦେଖିପାରିବିନି, କ'ଣ ଦେଖିପାରିବିନି ସାର୍? ସେ ଏଇଆ କହିଥିବ ନା? ମତେ ସତ କଥା କୁହନ୍ତୁ, ସିଏ ନିଶ୍ଚିତ ଏଇଆ କହିଥିବ ନା? ଏଇଆ କହିଥିବ ନା?
ସବୁ କଥା ତ ମିଶୁନି, ଅଳ୍ପ କିଛି କଥା ମିଶୁଛି।
ଆରେ
ଆରେ ହଁ।
ଆଚ୍ଛା, ତୁ କେମିତି ଏସବୁ କଥା ଜାଣିଲୁ?
ବୁଝିଲ ରାଜୀବ ସାର୍, ଏ ଦୁନିଆରେ ସବୁ ଝିଅମାନେ ଏମିତି ହିଁ କହନ୍ତି, ଉପରେ ଗୋଟେ କଥା, ଭିତରେ ଆଉ ଗୋଟେ କଥା। ଏସବୁ ତ ମୁଁ ସ୍କୁଲରେ ପଢିବା ଦିନରୁ ଜାଣିଛି। ହଁ।
ସେ ଠିକ୍ କଥା କହୁଥିଲା, ମୁଁ ବେକାରଟାରେ ଭୁଲ ବୁଝୁଥିଲି।
ବେକାରଟାରେ ଭୁଲ ବୁଝିଥିଲି। ବୁଝିଲେ ସାରେ, ମୁଁ ସେଦିନ ଅଫିସରେ ଦେଖିଲା ବେଳେ ତମେ ଯେମିତି କଥାବାର୍ତ୍ତା ହଉଥିଲ, ସେଇଟା ପ୍ରେମିକ ପ୍ରେମିକା ନୁହଁ, ପୁରାପୁରି ସ୍ୱାମୀ ସ୍ତ୍ରୀ ଭଳି ଲାଗୁଥିଲ। କଣ ଠିକ ନା ସାଙ୍ଗ?
ରାୟ ଯାହା କହିଲା ଠିକ୍ କହିଲା। ଅଫିସରେ କେବଳ ଆଶା ବୋଲି ଗୋଟିଏ ଝିଅ ନଥିଲା, କିନ୍ତୁ ସେଇ ଝିଅ ତୋ ସହିତ ଏତେ ଘନିଷ୍ଠ ହୋଇ ସବୁବେଳେ ମିଳାମିଶା କରୁଥିଲା, ଅନ୍ୟମାନଙ୍କ ସାଙ୍ଗରେ ସିଏ ଜମା କଥାବାର୍ତ୍ତା କରୁନଥିଲା। ଠିକ୍ କହିଲି ନା?
ଆଚ୍ଛା, ତମେ ଦି ଜଣ ଠିକରେ କ'ଣ କହିବାକୁ ଚାହୁଁଛ?
ସାର୍, ଏବେ ତାକୁ ଫୋନ କର।
ହଁ।
ଯଦି ସେ ଫୋନ ଉଠେଇଲା ତାହେଲେ ଓକେ।
ଯଦି ନ ଉଠେଇଲା?
ଆଉ ଯଦି ନ ଉଠେଇଲା, ସୀମାହୀନ ଦରିଆ ସାଥୀହୀନ ଦୁନିଆ ସୀମାହୀନ ବାଜି ମାରିବ।
ହଁ, ମାରିବି।
ଏବେ ଫୋନ କରିବି, ଫୋନରେ ସିଏ ମତେ ଚୁମା ଦବ, ତତେ ମୁଁ ଶୁଣେଇବି। ହଁ।
ତାହେଲେ ବାଜି।
ରାଜି ତ?
ହଁ, ରାଜି।
ହଁ।
ଦିଟା ବୋତଲ ବିୟର।
ତାହେଲେ ତତେ ଦେଖାଉଛି।
ହଁ। କୋଉଥିରୁ?
ସିମୁଆନ।
କ'ଣ ହେଲା, ରାତିରେ ଦି ଜଣ ଯାକ ଗୋଟେ ବାଜି
କିଛି ନାହିଁ ସାର୍, ମୁଁ ଆ ଘର ପାଖରେ ଥିବା ଗୋଟେ ଝିଅ ସହିତ ପ୍ରେମ କରୁଛି।
ହଁ।
+2 ପଢୁଛି ସାର୍। ଇଏ କହୁଛି ସାର୍, ସେ ଝିଅ ଭାରି ଭଲ।
ହଁ, ଭଲ ଝିଅ ସିଏ।
ହଁ, ଭଲ ଝିଅ ତ ତତେ ଦେଖାଉଛି।
ଏ ସମୟରେ କଣ ପ୍ଲାନ୍?
ଏ ଫୋନରେ ତୋତେ ଶୁଣେ ସିଏ କଣ କହୁଛି।
ହଁ, ଏତେ ରାତିରେ? ସେ ପିଲାମାନେ ତ କେତେବେଳେ ଶୋଇଯାଇଥିବେ।
ଶୋଇଥିବେ ମୋ ରାଜୀବ ସାର୍। ଦେଶର ଶତକଡ଼ା 50 ଭାଗ ଝିଅମାନେ ରାତିରେ ଫୋନରେ କଥା ହୁଅନ୍ତି, ରାତି 11ଟାରୁ ସକାଳ 5ଟା ଯାଏ। ସେଇଥିପାଇଁ ତ କମ୍ପାନୀ ସବୁ ସେଇ ସମୟରେ ଫ୍ରି ଆଉଟ ଗୋଇଂ ସ୍କିମ୍ କରିଦେଇଛନ୍ତି।
ହ୍ୟାଲୋ, ଏବେ ମହାଭାରତ ଗପ ଛାଡି ଫୋନ ଲଗା ତାକୁ।
ଏ ରହ, ମୁଁ ତାକୁ ଫୋନ କରୁଛି।
ଇଏ କାଟିଲୁ କାହିଁକି?
ଦେଖ, ଶୋଇନି, ତମେ ଜାଣିପାରିଲ ତ?
କର କର।
କାହିଁ ସେମିତି ହଉଛୁ? ମୁଁ ଗୋଟେ ଦେଲେ ସେ ଦିଟା ଦବ ସାର୍, ବୁଝିଲେ ସାର୍? ଆଜିକାଲିର ପିଲା ବହୁତ ଆଗରେ, ହଁ, ବହୁତ ଆଡଭାନ୍ସ। Hello, hello.
Hello.
କୋଉଠି?
ଘରେ।
କଣ କରୁଛ?
ଶୋଇଛି।
ଶୋଇଛ? ପାଖରେ କିଏ?
ବୋଉ।
ତାହେଲେ ବୋଉକୁ ଦିଅ।
କଣ?
ଆଉ ଯାହା ହେଲେ ବି ମୋ ଶାଶୁ ହବାକୁ ଯାଉଛନ୍ତି ନା। ଆଚ୍ଛା, ଆଜି ତମେ କଲେଜ ଯାଇନ?
ନାଇଁ, ତମର ପରୀକ୍ଷା ସରିଗଲା?
ମୋର ପରୀକ୍ଷା ସରିଗଲା, ସବୁ ପେପର ଓଭର। ତମେ ଫୋନ କାହିଁକି?
ଫୋନରେ ବାଲାନ୍ସ ନଥିଲା, ସେଇଥିପାଇଁ ତ କଥା ହେଇପାରିଲିନି। ରିଚାର୍ଜ କରିଦଉନ ଟିକେ ଏବେ।
ମୁଁ କାଲି ରିଚାର୍ଜ କରିଦେଇଥିଲି ଟି।
ବୋଉ ବାପାଙ୍କ ସହ କଥାବାର୍ତ୍ତା କରି ସାରିଦେଲା।
ଓ, ବାପାଙ୍କୁ ଫୋନ କରି ସରିଦେଲେ?
ମୋର ଆର ବାପାଙ୍କ ସହିତ, ବୁଝିପାରୁନ?
ତମ ବାପା ତ କୁଲି କାମ କରନ୍ତି ନା?
ମୂର୍ଖ କୋଠିକାର।
ଓ, ଇଏ ତାର ଆଉ ଗୋଟେ ବାପା। ହଁ ହଁ ହଁ, କୁହ। ଏଇ ଶୁଣ, ମୁଁ ଗୋଟେ କଥା କହିବି, ଦବ?
କଣ କହୁନ?
ଗୋଟେ ଚୁମା।
ଚୁମା ଏ ସମୟରେ?
ଗୋଟେ ଚୁମା।
ଚୁମା ତ ଦେଇ ହବନି ଏ ସମୟରେ।
ଗୋଟେ ଚୁମା। ମୋବାଇଲଟାକୁ ଚାପୁଡ଼ି ଧରି ବସିଛି, ପ୍ଲିଜ ଗୋଟେ।
ଦେଇ ହବନି କହିଲି ନା।
ଗୋଟେ ଚୁମା ପ୍ଲିଜ, ଗୋଟେ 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 ପ୍ଲିଜ।
ମନା କରିଲେ ମାନେ ନା, ବୋଉ ଶୁଣିଦବ।
ବୋଉ ଶୁଣିଲେ ବୋଉକୁ ଗୋଟେ ଦିଅ, ଆଉ ମତେ ଗୋଟେ ଦେଇଦିଅ ପ୍ଲିଜ।
ନାଇଁ, ଦେଇପାରିବିନି କହିଲି ପରା।
ଦିଅ ପ୍ଲିଜ, ଦିଅ।
ମନା କଲେ ତମକୁ ଶୁଭୁନି କି?
ପ୍ଲିଜ ଦିଅ।
ନାଇଁ।
ତମକୁ ଦବାକୁ ପଡିବ।
ନାଇଁ।
ତମେ ଦବନି?
ନାଇଁ କହିଲି ପା।
ତମେ ଦବନି ତ? ମୁଁ ଏବେ କାଟିଦେବି, ମୁଁ ଏବେ ଫୋନ କାଟିଦେବି, ମୁଁ କାଟିବାକୁ ଯାଉଛି। ଆରେ ଜାଣିଲୁ ତ, ଇଏ ହଉଛି ପ୍ରକୃତ ଝିଅ।
ଆରେ ରାଜୀବ, ତମେ ଏପଟେ ତ ତମର ଆଉ ଦେଖା ନାହିଁ।
ଅଫିସ କାମରେ ବ୍ୟସ୍ତ ଥିଲି।
ସେଦିନ ତମେ ଆଶାକୁ ଏଠି ଛାଡ଼ିକି ଯାଇଥିଲ ନା?
ଆଶା ନାହିଁ କି?
ହଁ ହଁ, ଡାକି ଦଉଛି।
ଝିଅ କୁଆଡ଼େ ଗଲା?
ସିଏ ତ ସ୍କୁଲ ଗଲାଣି।
କ'ଣ କଥା ହବନି? ପଳେଇବି? ତମେ ମୁକ ନା ବୋକି? ତମକୁ ପୁରା ଡାକୁଛି।
କାଲି ରାତି ଅଧରେ କାହିଁକି କଲ୍ କରିଥିଲ?
ନାଇଁ, ରାତିରେ ମେସେଜ ଦେବାକୁ ଭାବିଥିଲି, ଭୁଲରେ କଲ୍ ହେଇଗଲା।
ମିଛ କଥା କାହିଁକି କହୁଛ? ମୁଁ ଆଉ କାହା ସହ ଗପୁଛି କି ନାହିଁ ସେ କଥା ଜାଣିବାକୁ ଚାହୁଁଥିଲ ତମେ।
ଇସ୍, ଏସବୁ କଥା କେମିତି ଜାଣୁଛି? ତା ନୁହେଁ ତ ସତରେ। ଆରେ ସେମିତି ହେଇଗଲା, ମୁଁ ଜାଣିପାରିଲିନି ୟାର।
ତମକୁ କଣ ଯେ କହିବି ମୁଁ, ମିଛୁଆ କୋଉଠିକାର। ପାଟି ଖୋଲିଲା ମାନେ ତମେ ମିଛ କହୁଛ। ଛେ।
ଏଇଟା କୋଉ ମୋବାଇଲ?
ଭାଇ, ଭାଇ, ଆଗ ଭଳି ତମେ ମତେ ଆଉ ଭଲ ପାଉନ, କିନ୍ତୁ ମୁଁ ତମକୁ କେବେ ବି ଭୁଲି ପାରିବିନି। ତାର କାରଣ କ'ଣ ମୁଁ ନିଜେ ବି ଜାଣିନି। ହେଇପାରେ ତମ ଜୀବନରେ ବହୁତ ଝିଅ ଆସି ଯାଇସାରିବେଣି, ଯାହା ହେଲେ ବି ମୁଁ ତମକୁ ଭୁଲି ପାରିବିନି। ମରିବା ପର୍ଯ୍ୟନ୍ତ ତମକୁ ହିଁ ଭାବିକିରି ବଞ୍ଚିବି। ମୋଠୁ ଯେତେ ଦୂରେଇଲେ ବି ମୁଁ ତମକୁ ଭୁଲି ପାରିବିନି। ତମେ ହିଁ ମୋ ଜୀବନ। ଇଏ କ'ଣ ପାଇଁ କାନ୍ଦୁଛି?
ଏମିତି ହୁଏ ଆଣ୍ଟି, କିଛି ସତ୍ୟ ବାହାରକୁ ଆସିଲେ ଧରା ପଡ଼ିଯାଇଥାଏ କିଛି ମିଛ।
ମୁଁ ଟିକେ ବାହାରକୁ ଯିବି।
ମୁଁ ଟିକେ ବ୍ୟସ୍ତ ଅଛି।
ମନିଟର ତ ଅଫ୍ ଅଛି, ତାକୁ ଦେଖି କ'ଣ କାମ କରୁଛ?
ମୋର ଇଚ୍ଛା ନାହିଁ ତମ ସହିତ ଗପିବାକୁ। ମୁଁ କିଏ ତମ ଚାକର?
ମୋର ଯିବାର ଅଛି, ଯିବ ନା ନାହିଁ?
ଏଠି କ'ଣ ପାଇଁ ଆସିଲ?
ମୋର ତମ ସହ କିଛି କଥା ହେବାର ଅଛି।
ତମ ବାୟୋଗ୍ରାଫି ଜାଣିବା ମୋର ଦରକାର ନାହିଁ।
ଏଇଠି ବହୁତ ଲୋକ ଅଛନ୍ତି। ଏଇଠି ମୋ ସହିତ ଝଗଡ଼ା ନ କରି ମୋ ପଛେ ପଛେ ଆସ। ଆମ ଗାଁରେ ହିଁ ସିଏ ରୁହେ। ମୁଁ ଆଉ ସଞ୍ଜୁ ଦୁହେଁ ଦୁହେଁଙ୍କୁ ଭଲ ପାଉଛୁ, କିନ୍ତୁ ସେ ଅନ୍ୟ ଜାତିର। ଆମ ଘରେ ଏଥିପାଇଁ କେହି ରାଜି ହେଉନାହାନ୍ତି। ମୁଁ ଏ ଚାକିରି କରିଛି ତା ସହ ଜୀବନ ବିତେଇବା ପାଇଁ। ମୁଁ ବହୁତ ଥର ଭାବିଛି ଏକଥା ସାର୍ଙ୍କୁ ଜଣେଇବି ବୋଲି, କିନ୍ତୁ ସେଥିପାଇଁ ସାହସ ନଥିଲା।
ଆଉ ଏଇଥିପାଇଁ କହୁଛ ତମ ମେସେଜ ମୁଁ ଦେଖିଦେଇଛି ବୋଲି ନା?
ନହେଲେ ବି ମୁଁ କହିଥାନ୍ତି, କିନ୍ତୁ ଗୋଟେ ଅସୁବିଧା ଅଛି।
କି ଅସୁବିଧା?
ତମେ ହେଲ ମୂଳ କାରଣ।
ମୁଁ? ସେ ଦୋଷ ବି ମୋ ମୁଣ୍ଡରେ?
ଆଉ ନହେଲେ ସେଦିନ ତା ସହିତ ଚାଟ୍ କରି ମୋ ବିଷୟରେ କହୁଥିଲ, ତାକୁ ଖରାପ ଲାଗିଛି। ତମେ କିଏ ଏସବୁ ପଚାରିବାକୁ କହି ମୋ ଉପରେ ରାଗି ଯାଇଛି।
ଓହୋ, ତାମାନେ ସେଦିନ ତା ରାଗ ମତେ ଦେଖାଉଥିଲ। ସେ କ'ଣ କରୁଛି?
ଏବେ ସେମିତି କିଛି ଚାକିରି ନାହିଁ, କାମ ଖୋଜୁଛି। ଏବେ ମୋର ଚାକିରି ଅଛି ତ, ତାକୁ କାମ ମିଳିବା ପର୍ଯ୍ୟନ୍ତ ମୋ ଦରମାରେ ଚଳିବା ପାଇଁ ପ୍ଲାନ୍ ଅଛି।
ମୁଁ ବୁଝିପାରିଲିନି।
ଆମେ ବାହା ହେବାକୁ ଯାଉଛୁ।
ସାର୍।
I'm okay. Okay.
ଜୀବନ ଯମୁନାରେ। ଆରେ ସାରଙ୍କୁ କ'ଣ ହେଲା? ହଁ, କିଛି ଓଲଟାପାଲଟା କରିନି ତ?
ମତେ ଗୋଟେ ସାହାଯ୍ୟ କରିବ?
କ'ଣ ହେଲା?
ମୋର ରିଚାର୍ଜ କରିଦିଅ।
ଏ ସମୟରେ ଦୋକାନ ସବୁ ବନ୍ଦ ହେଇଯାଇଥିବ, କାଲି ସକାଳେ କରିଦେବି, ଦେଖିବ।
ଏବେ କରିବ ନା ନାହିଁ?
ଆରେ ତମେ ସମୟ ଦେଖ, ଏ ସମୟରେ କୋଉ ଦୋକାନ ଖୋଲା ଥିବ?
କରିପାରିବନି ବୋଲି ଖୋଲିକି କହୁନ, ବେକାରରେ କାହିଁକି ବାହାନା କରୁଛ?
ମରିଗଲେ ବହୁତ ଭଲ ହୁଅନ୍ତା।
କ'ଣ ଦେଖା କରିବାକୁ ଡାକିଲ?
ମୁଁ ଏବେ ବହୁତ ପ୍ରେସରରେ ଅଛି। ଘରେ ମୋ ବାହାଘର ଠିକ୍ କଲେଣି।
ତମେ ତ ନିଜେ କହୁଥିଲ ଏବେ ନୁହେଁ, 2 ବର୍ଷ ପରେ ବାହାଘର ହବ ବୋଲି।
ବାପାଙ୍କ ଦେହ ଭଲ ନାହିଁ, ତେଣୁ ଏଠୁ ସବୁ ଛାଡ଼ି ଗାଁରେ ଯାଇ ରହିବା ତାଙ୍କ ପ୍ଲାନ୍। ତା ପୂର୍ବରୁ ମୋ ବାହାଘର ସାରିବେ ବୋଲି କଥା ହଉଛନ୍ତି। ଆକାଶ, ପ୍ଲିଜ ବୋଉ ସହିତ ଟିକେ କଥା ହୁଅ।
କ'ଣ?
ଆମ ବାହାଘର ବିଷୟରେ।
ସେମାନେ ରାଜି ହେବେ ତମକୁ ଲାଗୁଛି? ତମେ ତ ନିଜେ କହିଥିଲ ସେମାନେ ପୁରୁଣା କାଳିଆ ଲୋକ ବୋଲି।
ନହେଲେ ମତେ ଆସି ନେଇଯାଅ, ମୁଁ ଯିବାକୁ ରାଜି ଅଛି।
ତମ ମୁଣ୍ଡ ଖରାପ ହେଇଯାଇଛି ନା କ'ଣ? ହଠାତ୍ ତ ଏମିତି ଡିସିସନ୍, ଟାଇମ୍ ଦରକାର, ଆମେ ଚିନ୍ତା କରିବା। ଆମ ଘରେ ବି କହିବାର ଅଛି ନା।
ଆକାଶ, ଯାହା କରୁଛ ଜଲ୍ଦି କର, ମୁଁ ଏବେ ଆଉ ଏସବୁ ସହିପାରୁନି।
ଦେଖିବା।
How do you feel now?
Better.
ଦେହ ଭଲ ନଥିଲା ଯଦି 2 ଦିନ ଛୁଟି ନେଲନି?
It's okay, no problem.
କୋଚିନ୍ରୁ client ଆସିଛନ୍ତି। Okay, I will manage it.
ଆଜ୍ଞା।
Anyway, take rest, okay?
Okay sir.
ରୋଗୀଙ୍କ ପାଖକୁ ଆସିଥିବା ଲୋକ ପଳେଇଲେ। ଆପେଲ ଅରେଞ୍ଜ କିଛି ଆଣିନାହାନ୍ତି? ନିଅ।
କ'ଣ ଏଇଟା?
କାଲି ରିଚାର୍ଜ କରିନଥିଲ? ମୁଁ କାହାର ଧାର ରଖିନି।
ତମ 100 ଟଙ୍କାରେ ତ ମୁଁ ବଞ୍ଚୁଛି ନା। ଫେରେଇଛ? ଆହୁରି ବହୁତ ଟଙ୍କା ବାକି ଅଛି।
ଓହୋ, ହିସାବ ମାଗୁଛ ନା? ଏତେ ବଡ଼ଲୋକି ଦେଖାଅନି। ଏବେ ସାହାଯ୍ୟ କରିବ ଆଉ ପରେ କହି ବୁଲିବ।
ଆରେ ତମେ ତ ଆରମ୍ଭ କଲ। ଏଠି ଗୋଟେ ଲୋକ ମୁଣ୍ଡ ବୁଲେଇ ତଳେ ପଡ଼ିକି ବଞ୍ଚିଛି କି ମରିଛି ତା ଖବର ନେଇଥିଲ? ଅଫିସରେ ଝାଡ଼ୁ ମାରୁଥିବା ଆଣ୍ଟିଠୁ ବି ତମେ ହୀନ। 1% ବିବେକ ତମର ଅଛି? ଛାଡ଼, ତମେ କ'ଣ ବୁଝିବ? ତମର ତ ପ୍ରେମିକ ଅଛି ମାନେ ସବୁ ଅଛି ନା, ଦୁନିଆ ଅଛି। ଖାଲି ରାତିରେ ଆମକୁ ଲଗେଇବ, କାର୍ଡ ଆଣିକି ଦିଅ, ଆମେ କାର୍ଡ ଦେବୁ, ତମେ ଗପିବ ତାଙ୍କ ସହିତ, ନାଇଁ?
ସିଏ ଆସିବା ତ 2 ଦିନ ହେଇଗଲାଣି। କବାଟ ବନ୍ଦ କରି ଖାଲି କାନ୍ଦୁଛି, କିଛି ବି ଖିଆପିଆ କରୁନି। ପଚାରିଲେ କିଛି ବି ତ କହୁନି। ଏକଥା କାଲି ରାତିର ଘଟଣା।
ସେ କୁଆଡ଼େ ଗଲା?
ଭିତରେ ଅଛି, ଶୋଇଛି। ଗାଁରେ କ'ଣ କାହାର ହେଇଛି, ତମେ ସମୟ ବାହାର କରି ତାକୁ ପଚାର।
ତାକୁ ମେଡିକାଲ ନେଇଥିଲ?
ମେଡିକାଲ ନେବାକୁ ପଡ଼ିଲାନି। ଏଇଠି ପାଖରେ ଥିବା ନର୍ସିଂ ପଢୁଥିବା ଦିଟା ଝିଅ ଆସି ଡ୍ରେସିଂ କରିଦେଲେ। ଯାହା ଭାବିଥିଲା ସେମିତି କିଛି ବି ହେଇନି, ଏତେଟା ସିରିୟସ୍ ବି ହେଇନି।
ସେ କିଛି ଖାଇଲାନି ନା ନାହିଁ?
କିଛି ବି ତ ଖିଆପିଆ କରୁନି। ମୁଁ ବିଗିଡ଼ା ବିଗିଡ଼ି କଲାଠୁ ସେ ଆସିକି ଡ୍ରେସିଂ ପାଇଁ ଦେଖେଇଲା। କ'ଣ ଯେ ଏ ପିଲାର ମନରେ ଅଛି, ମୁଁ ତ କିଛି ବୁଝିପାରୁନି।
ଆଣ୍ଟି କହିଲେ ତମେ ସକାଳଠୁ କିଛି ଖାଇନ। କାହାକୁ ହରେଇବା ଭୟରେ ଏମିତି ଭୋକରେ ମରିବ? ଅଫିସକୁ ମୁଁ ଫୋନ କରି କହିଦେଇଛି ତମେ ରେଷ୍ଟ ନେଇଛ, ତମ ଦେହ ଆଦୌ ଭଲ ନାହିଁ। ଆଉ ଏ ଘଟଣା ବି ମୁଁ କାହାରି
ଆସିଛ? ଏସବୁ କରି ଭଲ ଲୋକ ହବାର ଅଭିନୟ ଦେଖାଉଛ ନା ମୋ ସାମ୍ନାରେ? ଟିକେ ବିଷ ମିଶେଇକି ଦେଇଦିଅ, ମୁଁ ଶାନ୍ତିରେ ଏସବୁ ଖାଇଦେବି।
ତମେ କ'ଣ ଏସବୁ କହୁଛ? ମୁଁ କ'ଣ ଭୁଲ କରିଛି?
ମତେ ଛୁଇଁବାକୁ ଚେଷ୍ଟା କରନି, ଯାଅ ଏଠୁ।
ଏମିତି କାହିଁକି କହୁଛ? ପ୍ଲିଜ ଖାଇଦିଅ ଟିକେ।
ଯାଅ, ଯାଅ କହିଲି ନା, ଯାଅ ତମେ ଏଠୁ, ଏସବୁ ନେଇଯାଅ। ମୁଁ ଏମିତି କଣ ଭୁଲ କରିଥିଲି ତମର? ତମେ କାହିଁକି ମୋ ସହିତ ଏମିତି କରୁଛ? ହଜାରେ ଥର ମୁଁ ମନା କଲି ମୋର ଦରକାର ନାହିଁ, ତାପରେ ବି ମୋ ପଛରେ ପଡ଼ି ମତେ ହଇରାଣ କରୁଛ ତମେ। ୟାଠୁ ଭଲ ତମେ ମତେ ମାରିଦିଅ, ମୁଁ ବଞ୍ଚିବାକୁ ଚାହୁଁନି।
ସେ ମନା କରୁଛନ୍ତି, ତମେ ବାଧ୍ୟ କରି ତାଙ୍କୁ ଖୁଆଇଦେବ। ହ୍ୟାଲୋ, ସାଜିଦ କି?
କିଏ? ମୁଁ ଜାଣିପାରିଲିନି।
ସାଜିଦ, ମୁଁ ରାଜୀବ। ଆମେ ଫେସବୁକରେ ଚାଟ୍ କରନ୍ତି। ମୁଁ ଆଶାର କଲିଗ।
ହଁ, ମନେ ପଡ଼ିଲା, ଏବେ ଜାଣିପାରିଲି। କ'ଣ ହେଲା କହୁନ?
କ'ଣ ଆଉ କହିବି, ଆଶା ଗୋଟେ ମୂର୍ଖାମି କାମ କରିଦେଇଛି। ସେ ତା ହାତ କାଟି ଦେଇଛି।
ଏସବୁ ମତେ କାହିଁ କହୁଛ?
ତମେ କ'ଣ ରାଗିଛ ବୋଲି ସେ ଏମିତି କହିଲା ମୋତେ। ତା ସହିତ କଥା ହେବାକୁ, ତାକୁ ଫୋନ୍ କରିବାକୁ ସେ କହିଛି।
ତମେ ଏବେ ଫୋନ୍ ରଖ ଭାଇ। ତା ବିଷୟରେ କଥା ହେଇ ଆମ ଭିତରେ ଝଗଡ଼ା ଲାଗିବା ଦରକାର ନାହିଁ। ସେ ବିଷୟରେ କଥା ହେବାକୁ ମୋ ପାଖରେ ଟାଇମ୍ ନାହିଁ କି ଇଚ୍ଛା ନାହିଁ। ଓକେ?
ଓକେ, ବାଏ। କିନ୍ତୁ ଫୋନ୍ କରିବାକୁ ଭୁଲିବନି। ହ୍ୟାଲୋ।
କୁଆଡ଼ୁ କୁଆଡ଼ୁ ଚାଲି ଆସୁଛନ୍ତି।
ସେ ନାହିଁ ବୋଲି ମୋତେ କିଛି ଭଲ ଲାଗୁନି। ଯେମିତି ଲାଗୁଛି ବହୁତ ବର୍ଷ ବିତିଗଲାଣି ୟା ଭିତରେ।
ମନ ଦେଇ ପଢ଼ିବୁ।
ହଁ ନାନୀ, ପୁଣି କେବେ ଆସିବୁ? ଏଇସବୁ ପ୍ୟାକ୍ କରିଦେ।
ଏଇଟା କ'ଣ? ତମକୁ ପଚାରୁଛି ପରା, ତୁମର ଉଦ୍ଦେଶ୍ୟ କ'ଣ?
ଦେଖିପାରୁନ କି?
ସେଇଟା ତ ବୁଝିପାରିଲି, ସେଥିପାଇଁ ବର୍ତ୍ତମାନ ହେଲା କ'ଣ? ଅଫିସରେ ଦରଖାସ୍ତ ଦେଲ, ଏଠି ରୁମ୍ ଛାଡ଼ୁଛ, ତାମାନେ କ'ଣ? ତମର ଉଦ୍ଦେଶ୍ୟ କ'ଣ ଅଛି?
ମତେ ଅନ୍ୟ ଜାଗାରେ ଚାକିରି ମିଳିଛି। ଏଇ ଅଫିସରେ ରହିବି ବୋଲି ସେମିତି କିଛି ନିୟମ ଅଛି କି?
ମିଛ କୁହନି, କଥା ଆଉ କିଛି ଅଛି।
ମୁଁ କେତେ ଥର କହିଛି ମତେ ଛୁଇଁବନି ବୋଲି।
ଓକେ ସାର୍, ତମେ ଆଗ କୁହ କଥା କ'ଣ, ପ୍ଲିଜ୍।
ବାପାଙ୍କର ଦେହ ବହୁତ ଖରାପ, ଘରେ ମା ଏକୁଟିଆ, ସେଇଥିପାଇଁ।
ସେଇଥିପାଇଁ ଚାକିରି ଛାଡ଼ି ବାପା ମାଙ୍କ ସହିତ ଏକାଠି ରହିବ? ବୁଝିପାରିଲି। ଏତେ ଜଲ୍ଦି ତମେ ମତେ ମିଛ କହିପାରୁଛ? ତମକୁ ପରା ପଚାରୁଛି, ଉତ୍ତର ଦିଅ।
ତମେ ପାଗଳ ଲୋକ ନା କଣ? କହିଲେ ତମେ ବୁଝିପାରୁନ?
ମୁଁ ଏବେ କ'ଣ କରିବି? ମୋର ଆଉ କିଏ ଅଛି?
ଦୁନିଆରେ କଣ ଝିଅ ଅଭାବ ଅଛନ୍ତି? ମୋ ପଛରେ କାହିଁକି ପଡ଼ିଛ ତମେ? ମୋ ପାଇଁ ମୋ ଘର ଲୋକ ଆଗ।
ମତେ ବୁଝିବାକୁ ଚେଷ୍ଟା କର ଆଶା। ଘର ଲୋକଙ୍କୁ ମୁଁ ନିଜେ ନିଜେ ବୁଝେଇବି ଆଶା, ପ୍ଲିଜ୍।
ଘର ଲୋକ ରାଜି ହେଇଯିବେ, କିନ୍ତୁ ମୁଁ ରାଜି ନୁହଁ। ଯଦି ସେମିତି କିଛି ହୁଏ ତାହେଲେ ତମେ ମୋ ଶବରେ ସିନ୍ଦୁର ଦବ। ମୁଁ ତମକୁ ଘୃଣା କରେ।
ମୁଁ ତମର କ'ଣ କରିଛି କୁହ?
ଦେଖ, ସଞ୍ଜୁର ବାହାଘର କାର୍ଡ। ମତେ ଛାଡ଼ି ସେ ଆଉ ଜଣଙ୍କୁ ବାହା ହଉଛି, ଆଉ ୟାର କାରଣ କେବଳ ତମେ।
ଓକେ, ବୁଝିପାରିଲି। ସେ ବାହା ହଉଛି ବୋଲି ତମେ ବାହା ହେବାକୁ ଯାଉଛ ନା? ତମେ ଯାହା ସବୁ କହିଲ ତାର ଉତ୍ତର ମୁଁ କେତେ ଥର ଦେଇସାରିଲିଣି।
ମୋର କିଛି ବି ଶୁଣିବାର ନାହିଁ, ତମେ ଯାଅ ଏଠୁ।
ପ୍ଲିଜ୍, ତମେ ବାହା ହୁଅନି। ମତେ ପଛେ ବାହା ନ ହୁଅ, କିନ୍ତୁ ଅଳ୍ପ ସମୟ ପାଇଁ ତମେ କୁଆଡ଼େ ପଳେଇଲେ ମୁଁ ମରିଯିବି। ତମେ ଯାଅନି, ପ୍ଲିଜ୍, ଯାଅନି, ପ୍ଲିଜ୍, ପ୍ଲିଜ୍। ଆଶା, ମୁଁ ତମ ଗୋଡ଼ ଧରୁଛି, ମତେ ଛାଡ଼ିକି ଯାଅନି।
ଛାଡ଼,
ମୁଁ କ'ଣ କହୁଛି ଟିକେ ଶୁଣ ପ୍ଲିଜ୍।
ଛାଡ଼,
ପ୍ଲିଜ୍ ଆଶା, ଆଶା, ମୁଁ ତମ ଗୋଡ଼ ଧରୁଛି ଆଶା, ପ୍ଲିଜ୍ ଆଶା, ତମେ ମତେ ଛାଡ଼ିକି ଯାଅନି, ଯାଅନି।
ଛାଡ଼ ମତେ। ପାଗଳ ହେଇଯାଉଛ ନା କଣ?
ଇଏ କ'ଣ ହଠାତ୍ ଯାଉଛ? ତୁମେ ତ ଆର ମାସ ଯିବ ବୋଲି କହିଥିଲ।
ମୁଁ ଯେମିତି ଭାବିଥିଲି ସେମିତି କିଛି ହଉନି। ଏନେ ବାଇକ୍ଟା ତୁ ରଖିଥା, ମୁଁ ଫେରିଲା ପରେ ମୋତେ ଦବୁ।
ଇଏ କେବେ ଫେରିବ କହୁନ, ମୁଁ ତମକୁ ଅପେକ୍ଷା କରିବି।
ଦରକାର ନାହିଁ, ତୁ ଯା।
ଆଶା, ଗାଁରେ ପହଞ୍ଚିଲେ ମୋତେ ଫୋନ୍ କରିବ।
ଠିକ୍ ଅଛି ଆଣ୍ଟି।
ବାଏ।
ବାହାଘର ସରିଲାଣି ନା ବାକି ଅଛି?
ତା ପାଇଁ ବର ଦରକାର ନା, ବର ଆମ ସାଙ୍ଗରେ।
ଶୀଘ୍ର ଆସିଯିବା।
ଆମ ସହିତ ମଜାକ କରୁଛୁ ନା କ'ଣ? ସାର୍ ତାଙ୍କ ଘରକୁ ଯିବେ।
ତା ଫୁଟାଣିକୁ ଦେଖ।
କ'ଣ ହେଲା?
ତୁ ଏଠି ମନ ଦୁଃଖରେ ଅଛୁ ଆଉ ସେ ସେଠି ଦାନ୍ତ ଦେଖି ଖୁସି ମନଉଛି।
ଏଇ, ମୋର ତ କିଛି ହେଇନି। ଏତେ ଦୂରରୁ ଟ୍ରାଭେଲ କରି ଆସିଲି ତ ଟିକେ ଟାୟାର୍ଡ ଲାଗୁଛି।
କହି ଜାଣିନୁ ଯଦି ମିଛ କାହିଁ କହୁଛୁ? ତୁ କିଛି କହିବା ଦରକାର ନାହିଁ, ତୋ ମୁହଁ ଦେଖିଲେ ଜଣାପଡ଼ୁଛି ତୋ ମନରେ ଏବେ କ'ଣ ଚାଲିଛି। ସତ କହିଲେ ବାହାଘର ଭାଙ୍ଗିଯିବ। କହ, ତତେ ଧୋକା ଦେଇ ସିଏ କ'ଣ ସୁଖରେ ରହିପାରିବ?
ଦେଖ, ସେ ମୋତେ ଧୋକା ଦେଇନି, ତା ସହ ମୋର କିଛି ସମ୍ପର୍କ ନଥିଲା।
ହଁ ଜାଣିଛି, ଏ କଥା ବହୁତ ଥର ଶୁଣିଛି। ଗୋଟେ କଥା ମୁଁ ଠିକରେ ବୁଝିପାରିଛି, ଏତେ ଦିନ ସେ ତତେ ୟୁଜ୍ କରୁଥିଲା ତାର ସବୁ କାମ ହାସଲ କରିବା ପାଇଁ। ବସ୍ର ଜିଦି ପାଇଁ ମୁଁ ଏଠିକି ଆସିଲି, ବେକାରଟାରେ ତୋ ମନ ଦୁଃଖ କରେଇଲି।